ରେଳ ପ୍ରେକ୍ଷାଳୟରେ ବନବନ୍ଧୁ ପରିଷଦ ଭୁବନେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବନବାସୀ ଛାତ୍ରଛାତ୍ରୀ ବିନା ପ୍ରଶିକ୍ଷଣରେ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ସମଗ୍ର ଦେଶରେ ଥିବା ବନବାସୀ ଅନୁଷ୍ଠାନର ବଛା ବଛା ଛାତ୍ରଛାତ୍ରୀ ଏକାଠି ହୋଇ ନିଜ ରାଜ୍ୟ ଏବଂ ଦେଶର କଳା, ଲୋକକଳା, ପରମ୍ପରା, ସଂସ୍କୃତି ଏବଂ ଜୀବିକାକୁ ନେଇ ଅତି ନିଖୁଣ ଭାବେ ନିଜର ସଙ୍ଗୀତ ନୃତ୍ୟରେ ତାକୁ ପ୍ରଦର୍ଶିତ କରିଛନ୍ତି।
कृष्ण द्वारका के राजा हैं, पर वो बड़े दयालु हैं। कृष्ण की द्वारका की ओर बंधु क्या है?
ମହିଳା ସଶକ୍ତିକରଣ, ମହିଳା ଶିକ୍ଷା, ସ୍ୱାସ୍ଥ୍ୟ, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ଆମ ସାମାଜିକ ଜୀବନରେ କିଭଳି ପରିବର୍ତ୍ତନ ଆଣେ, ଯାହାକୁ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇଛନ୍ତି ଏ କଳାକାରମାନେ।
जहां कृष्ण को मिले
ଆମର ଯେଉଁ ଆଜି ଭାରତ କେ ରଙ୍ଗ ଏକଲ କେ ସଂଗ ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଏଇ ବନବାସୀ ପିଲାମାନେ ଯେଉଁମାନେ ଓଡ଼ିଶାରୁ ଅଛନ୍ତି, ଝାଡ଼ଖଣ୍ଡରୁ ଅଛନ୍ତି, ହିମାଚଳରୁ ଅଛନ୍ତି, ଆମେ ତାକୁ ପ୍ରଶିକ୍ଷଣ ଦେଉଛୁ। ଆଜି ଏକ ପ୍ରକାରରେ ବଲିଉଡ଼ ହଲିଉଡ଼ର ଯେଉଁ କଳାକାରମାନେ ଯେଉଁମାନେ ପ୍ରସ୍ତୁତି ଦେଇପାରୁଛନ୍ତି, ତାଙ୍କଠୁ କୌଣସି ଧରଣରେ କମ୍ ପ୍ରସ୍ତୁତି ଏମାନେ ଦେଉନାହାନ୍ତି। ମୁଁ ତ ଦେଖିକି ନିଜେ ଆଶ୍ଚର୍ଯ୍ୟ ହେଲି। ଦେଶାତ୍ମକ ବୋଧ ଗୀତ, ଧାର୍ମିକ ଗୀତ, କୃଷ୍ଣ ସୁଦାମାର ଯେଉଁ ନାଟକ ଅଛି, ଏ ଆଖିରୁ ପୁରା ଲୁହ ବହି ପଡ଼ୁଛି।